ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଆପଣ ହେଉଛି +2 କଲେଜରେ ବା ହାୟର ସେକେଣ୍ଡାରୀ ସ୍କୁଲରେ ଚାକିରି ପାଇପାରିବେ। ଲେକ୍ଚରର PGT post ରହିଛି। ତ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ବହୁତ ସବୁ ଭଲ ଭଲ ଜବ୍ର ଅପଡ଼େଟ୍ ଆସିଥାଏ। ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତି ଅଫିସିଆଲ ନୋଟିସ୍ ଯେଉଁଟାକି ଆସିଛି ଗଜପତି ଜିଲ୍ଲାରୁ। ଏଥିରେ ଆପଣ +2 କଲେଜରେ ନିଯୁକ୍ତି ପାଇପାରିବେ ଲେକ୍ଚରର। ତ ଫ୍ରେଣ୍ଡସ୍, ଆମର ଗଜପତି ଜିଲ୍ଲାରେ ଥିବା +2 କଲେଜରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ଗେଷ୍ଟ ଫ୍ୟାକଲ୍ଟିରେ ନିଯୁକ୍ତି ରହିଛି, ଆମର PGT post ରହିଛି। ତ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେଇପାରିବେ। 14 ଦିନ ଇଣ୍ଟରଭ୍ୟୁ ଅଛି। ତିନୋଟି +2 କଲେଜ ଆପଣଙ୍କ ନିଯୁକ୍ତି ରହିଛି। ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାମଗିରି, ଗୋଟିଏ ପୋଷ୍ଟ ଅଛି PGT physics ପାଇଁ। ଦେଖନ୍ତୁ, ତାପରେ 2 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାୟଗଡ଼ା। ଆପଣ ଦେଖନ୍ତୁ, PGT English, PGT maths ଦୁଇଟି ପୋଷ୍ଟ ରହିଛି। ଏବଂ ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ମୋହନା, ଏଥିରେ ଆପଣଙ୍କର PGT ଫିଜିକ୍ସର ଗୋଟେ ପୋଷ୍ଟ ରହିଛି। ତ ଇଚ୍ଛୁକ ପ୍ରାର୍ଥୀମାନେ ଏ ପୋଷ୍ଟକୁ ଆବେଦନ କରିପାରିବେ। ଗେଷ୍ଟ ଫ୍ୟାକଲ୍ଟିରୁ ଆପଣଙ୍କୁ ଜବ୍ ମିଳିବ। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ 13 ତାରିଖ ସୁଦ୍ଧା ଏଇ ଡକୁମେଣ୍ଟ ନେଇକି ଆପଣଙ୍କୁ ସେଇ ଜାଗାରେ, ଯେଉଁ ଜାଗାରେ ଚାକିରି କରିବାକୁ ଚାହୁଁଛନ୍ତି, ସେ ଜାଗାରେ ନେଇକି ଡିପୋଜିଟ୍ କରିଦେବାକୁ ପଡ଼ିବ। ଡିପୋଜିଟ୍ କରିଦେଲେ ଆପଣ 14 ତାରିଖ ଦିନ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କୁ ସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଆପଣଙ୍କ କଲେଜ ସାର୍ଟିଫିକେଟ୍, ଆପଣ ହେଉଛି ମାର୍କସିଟ୍, କାଷ୍ଟ, ରେସିଡେନ୍ସ ସାର୍ଟିଫିକେଟ୍ ସବୁ ଆଟାଚ୍ କରିକି ଆପଣ ନେଇକି ସେ ଜାଗାରେ ଡିପୋଜିଟ୍ କରିଦେବାକୁ ପଡ଼ିବ ଏବଂ 14 ତାରିଖ ନେଇକି ଆପଣମାନେ ସେଠି ଇଣ୍ଟରଭ୍ୟୁ ଦେଇପାରିବେ, ଭାଇବା ଦେଇପାରିବେ। ତ ଆପଣ ଦେଖନ୍ତୁ, ଇଏ ହେଉଛି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ କରିବାକୁ ପଡ଼ିବ। ୟା ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ଆପଣ ଚାହିଁଲେ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିପାରିବେ। ଆପଣଙ୍କୁ ଏଇ ଫର୍ମକୁ ପ୍ରିଣ୍ଟ କରିକି ତାକୁ ଅଫିସରେ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଡିପୋଜିଟ୍ କରିସାରିଲା ପରେ ଆପଣ 14 ତାରିଖ ଦିନ ଇଣ୍ଟରଭ୍ୟୁ ଦେଇପାରିବେ। ତ ଆପଣମାନେ ଏଇ ନୋଟିଫିକେସନ୍ ମାଧ୍ୟମରେ ଏହାର ଏଲିଜିବିଲିଟି, କ୍ୱାଲିଫିକେସନ୍ ସବୁ ଦେଖିପାରିବେ। ଏଇ ନୋଟିଫିକେସନ୍ ମାଧ୍ୟମରେ ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆପଣ ଚାହିଁଲେ କ୍ଲିକ୍ କରିକି ଡାଉନଲୋଡ଼ କରିଦିଅନ୍ତୁ ଏବଂ ତାପରେ ପଢ଼ିକି ଆବେଦନ କରିପାରିବେ। ତେଣୁ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।